ରାଉରକେଲା ବିମାନ ବନ୍ଦର କାର୍ଯ୍ୟକ୍ଷମ ପାଇଁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗକୁ ବିଶ୍ୱକପ୍ ହକି ମ୍ୟାଚ୍ ଖେଳାଯିବ। 2023 ଜାନୁଆରୀ 13ରୁ 29 ତାରିଖ ମଧ୍ୟରେ ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ହକି ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ତେଣୁ ନଭେମ୍ବର 30 ତାରିଖ ପୂର୍ବରୁ ରାଉରକେଲା ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ସେଲ୍ ଓ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏମ୍ଓୟୁ ନବୀକରଣ କରିବା ସହ ରନୱେ, ଟର୍ମିନାଲ ବିଲ୍ଡିଂ ଭଳି କାମ ନେଇ ସମୀକ୍ଷା କରିବାକୁ ଚିଠିରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ରାଉରକେଲାରୁ ଦିଲ୍ଲୀ, ମୁମ୍ବାଇ, କୋଲକାତା ଭଳି ମେଟ୍ରୋ ସିଟିକୁ ବିମାନ ସେବା ଶୀଘ୍ର ଆରମ୍ଭ କରିବା ଦିଗରେ ଶୀଘ୍ର ହସ୍ତକ୍ଷେପ କରିବାକୁ ଚିଠିରେ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିମାନ ବନ୍ଦର କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ରାଉରକେଲା ବିମାନ ବନ୍ଦର କାର୍ଯ୍ୟକ୍ଷମ ପାଇଁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି। ଆଗକୁ ବିଶ୍ୱକପ୍ ହକି ମ୍ୟାଚ୍ ଖେଳାଯିବ। 2023 ଜାନୁଆରୀ 13ରୁ 29 ତାରିଖ ମଧ୍ୟରେ ଉଭୟ ଭୁବନେଶ୍ୱର ଏବଂ ରାଉରକେଲାରେ ହକି ବିଶ୍ୱକପ୍ ମ୍ୟାଚ୍ ଆୟୋଜନ ହେବ। ତେଣୁ ଏ ସମ୍ପର୍କରେ ଚିଠି ମଧ୍ୟ ଲେଖାଯାଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଯଯାତି ମହାନ୍ତି ଅଛନ୍ତି। ଯଯାତି, କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ବର୍ତ୍ତମାନ କେତେ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଆବଶ୍ୟକତା ତ ନିଶ୍ଚିତ ଭାବରେ ବହୁତ ରହୁଛି। 2023 ବିଶ୍ୱକପ୍ ହକି ଓଡ଼ିଶାରେ ହେବାକୁ ଯାଉଛି ଏବଂ ଭୁବନେଶ୍ୱର ଆଉ ରାଉରକେଲାରେ ମ୍ୟାଚ୍ ହେବ। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି। ସବୁଠୁ ବଡ଼ ଗୁରୁତ୍ୱ ହେଉଛି ଫୋକସ୍ କମ୍ୟୁନିକେସନ୍ ବା ଗମନାଗମନ ଉପରେ ଗୁରୁତ୍ୱ ଦିଆଯାଉଛି। ରେଲ୍ କନେକ୍ଟିଭିଟି, ଏୟାର କନେକ୍ଟିଭିଟି କେମିତି ଓଡ଼ିଶାକୁ ବଢ଼ିବ, ତା ଉପରେ ବାରମ୍ବାର ମୁଖ୍ୟମନ୍ତ୍ରୀ ଫୋକସ୍ କରୁଛନ୍ତି। ଏବଂ ରାଉରକେଲା, ଆପଣ ଜାଣିଛନ୍ତି, ରାଉରକେଲା ବିମାନ ବନ୍ଦର ରିଜନାଲ କନେକ୍ଟିଭିଟି ସିଷ୍ଟମ୍ ବା ଉଡ଼ାନ ସ୍କିମ୍ରେ ଯଦିଓ ଅନ୍ତର୍ଭୁକ୍ତ କରାଯାଇଛି, କିନ୍ତୁ ଏଯାଏଁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନାହିଁ, ଯେଉଁଥିପାଇଁ ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି ମଧ୍ୟ ପୁଣି ଚିଠି ଲେଖିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ। ତୁରନ୍ତ କିପରି ରାଉରକେଲା ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇପାରିବ, ବିଶେଷ କରି ସେଲ୍ ଆଉ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଭିତରେ ଯେଉଁ ଚୁକ୍ତିନାମା ହେଇଛି, ତାର ନବୀକରଣ ସ୍ଥିତି କେଉଁଠି ଅଛି, ରନୱେ କାମ କେତେ ବାଟ ହେଇଛି, ଟର୍ମିନାଲ ବିଲ୍ଡିଂ କାମ ସରିଲାଣି କି ନାହିଁ, ଏୟାରପୋର୍ଟ ସିଷ୍ଟମ୍ ଇନଷ୍ଟଲ୍ ହେଲାଣି କି ନାହିଁ, ଏସବୁର ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ। ସେ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ବିଶ୍ୱକପ୍ ହକି ଦେଖିବା ପାଇଁ ଦେଶ ତଥା ଦେଶ ବାହାରରୁ ଅନେକ ଦର୍ଶକ ଆସିବେ, ଖେଳାଳି ଆସିବେ, ସେମାନଙ୍କ ସମର୍ଥକ ଆସିବେ। ତେଣୁ ବିମାନ ବନ୍ଦର ରାଉରକେଲା ଅନେକ ଗୁରୁତ୍ୱ ବହନ କରୁଛି। ଯେହେତୁ ରାଉରକେଲାରେ ସର୍ବବୃହତ ହକି ଷ୍ଟାଡିୟମ ହେଉଛି, ସେଠି ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେବ। ତେଣୁ ଏସବୁ ଦୃଷ୍ଟିକୋଣରୁ ଏୟାର କନେକ୍ଟିଭିଟି ଜରୁରୀ। ଏସବୁ ସ୍ଥିତିର ସମୀକ୍ଷା କରି ତୁରନ୍ତ କିପରି କାର୍ଯ୍ୟକ୍ଷମ ହୋଇପାରିବ ରାଉରକେଲା ବିମାନ ବନ୍ଦର, ତା ଉପରେ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏବଂ ଏହାର ଆବଶ୍ୟକତା କଥା ଯେଉଁ ବିଜୟଲକ୍ଷ୍ମୀ ପଚାରୁଥିଲେ, ତାର ଆବଶ୍ୟକତା ଅନେକ ଅଛି। କାରଣ ଯେତେବେଳେ ରାଉରକେଲା ସହିତ ଯଦି ମେଟ୍ରୋ ସିଟିଜ୍ କନେକ୍ଟ ନ ହେବ, ତାହେଲେ ଯେଉଁମାନେ ଫରେନ୍ରୁ ଆସିବେ, ଯେଉଁମାନେ ଦେଶ ଭିତରୁ ବିଭିନ୍ନ ଦର୍ଶକ ଆସିବେ, ସେମାନେ ରାଉରକେଲାରେ ପହଞ୍ଚିବା ତାଙ୍କ ପାଇଁ କଷ୍ଟକର ବ୍ୟାପାର ହେବ। ତେଣୁ ଏୟାର କନେକ୍ଟିଭିଟି ଅନେକ ଗୁରୁତ୍ୱ ବହନ କରୁଛି ଏବଂ ରାଉରକେଲା ଏୟାରପୋର୍ଟ ନିହାତି କାର୍ଯ୍ୟକ୍ଷମ ହେବା ଦରକାର ଜାନୁଆରୀ ପୂର୍ବରୁ, ଯାହାଫଳରେ ବିଶ୍ୱକପ୍ ହକି ପାଇଁ ରାଜ୍ୟ ସରକାର ଯେଉଁ ବଡ଼ ଆୟୋଜନ, ମେଗା ଆୟୋଜନ କରୁଛନ୍ତି, ଇଏ ତା ଦେହରେ ଆଉ କିଛି ସଫଳତା ଯୋଡ଼ି ହେବ।
ନିଶ୍ଚିତ ଭାବରେ ଯଯାତି, ଯେମିତିକି 2023 ଜାନୁଆରୀ 13ରୁ ହିଁ ଆମେ କହିପାରିବା ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି, ତେଣୁ ତା ପୂର୍ବରୁ କେମିତି କାମ ସଫଳତାର ସହିତ ସବୁକିଛି କରାଯିବ ସେ ନେଇ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି, ଗ୍ରାଉଣ୍ଡ ମଧ୍ୟ ପ୍ରସ୍ତୁତ ରହୁଛି। କିନ୍ତୁ ଆପଣ ଯେମିତି କହୁଛନ୍ତି ଯେ ବିମାନ ଚଳାଚଳ ଉପରେ ଯେଉଁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି, ତେଣୁ ଏ ଚିଠି ଜରିଆରେ ସେ ଜଣାଇଛନ୍ତି କ'ଣ କ'ଣ ସବୁ ଆବଶ୍ୟକତା ରହିଛି। ଯେହେତୁ ଆଉ କମ୍ ସମୟ ରହୁଛି, ତା ଭିତରେ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକତା ରହୁଛି, ଚିଠିକୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପାର୍ଟ ଯାହା ଥିଲା, ଜମି କଥା କୁହନ୍ତୁ, ଜମିର କ୍ଲିୟରାନ୍ସ କଥା କୁହନ୍ତୁ, ଭିତ୍ତିଭୂମି କଥା କୁହନ୍ତୁ, ସେସବୁ ରାଜ୍ୟ ସରକାର ଯୋଗାଇ ସାରିଛନ୍ତି। କିନ୍ତୁ ଏୟାରପୋର୍ଟ କାର୍ଯ୍ୟକ୍ଷମ ହେବା ପାଇଁ ହେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଦାୟିତ୍ୱ ଅନେକ। କାରଣ ବିମାନ ଚାଲିବା ପାଇଁ ତା ପୂର୍ବରୁ ଯେଉଁ ପ୍ରସ୍ତୁତି ଥାଏ, ରନୱେ କଥା କୁହନ୍ତୁ, ଏୟାରପୋର୍ଟ ସିଷ୍ଟମ୍ ଇନଷ୍ଟଲେସନ୍ କଥା କୁହନ୍ତୁ, ଏୟାରପୋର୍ଟ ଆଉ ସେଲ୍ ଭିତରେ Steel Authority of India Limited ଭିତରେ ଯେଉଁ ଚୁକ୍ତିନାମା ହେଇଛି ତାହା କେମିତି କାର୍ଯ୍ୟକ୍ଷମ ହେବ, ଏସବୁ ଦାୟିତ୍ୱ ହେଉଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର। ଯେହେତୁ ଗୁରୁତ୍ୱ ଅଧିକ ଅଛି, ଆବଶ୍ୟକତା ବି ଅଧିକ ଅଛି, ତେଣୁ ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ରାଉରକେଲା ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଯଯାତି।